40 ଘଣ୍ଟା ପାଇଁ 15 ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ ସୂଚନା କରିଛି ପାଣିପାଗ କେନ୍ଦ୍ର। ଆଜି ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 15 ଜିଲ୍ଲାକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। 26 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ଜୁନ୍ 1ରୁ ସେପ୍ଟେମ୍ବର 23 ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 24 ଜିଲ୍ଲାରେ ସ୍ୱାଭାବିକ, 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଓ 4 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି।
ଆମର ସିନପ୍ଟିକ୍ ସିଚୁଏସନ୍, ଆମର ଯେଉଁ ପାଗର ଓଡ଼ିଶାର ଆଖପାଖ ଅଞ୍ଚଳ ଏବଂ ଓଡ଼ିଶା ଉପରେ ଯେଉଁ ସ୍ଥିତି ରହିଛି, ସେଥିରେ ସେମିତି ଓଡ଼ିଶାର ପାଗକୁ ପରିବର୍ତ୍ତନ କଲା ଭଳିଆ କି ଇଫେକ୍ଟ ପକାଇଲା ଭଳିଆ କୌଣସି ଉଲ୍ଲେଖନୀୟ ସ୍ଥିତି ନାହିଁ। ବର୍ତ୍ତମାନ ଆମର ଯେଉଁ ଲୋ ପ୍ରେସର ଏରିଆଟି ଥିଲା, ସେଇଟା ବର୍ତ୍ତମାନ ଘୁଞ୍ଚି ଇଷ୍ଟ ୟୁପିରେ ଅବସ୍ଥାନ କରୁଛି। ତା ସହିତ ଆମର ମନସୁନ୍ ଟ୍ରଫ୍ଟି ବର୍ତ୍ତମାନ ଇଷ୍ଟ ୟୁପିରେ ଗୟା, ମାଲଦା ଏବଂ ମଣିପୁର, ବାଂଲାଦେଶ ଦେଇ ଆସାମ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ନାହିଁ। ଆଜିର ଫୋରକାଷ୍ଟ ରହିଛି, ଆମର ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି।